ସର୍ବପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶି ଆପଣଙ୍କର 1/1, 2/1, 3/1। ଆରମ୍ଭ କରିବା ଅଶ୍ୱିନୀ ନକ୍ଷତ୍ର ମେଷ ରାଶି 1/1। ଆପଣ ପାଇଁ ସୋମବାର, ବୁଧବାର ଏବଂ ଶୁକ୍ରବାର। ବିଶେଷ ଭାବରେ ବୁଧବାର ଦିନଟିକୁ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ଏ ସପ୍ତାହର ସ୍ଥିତି ଆପଣ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି ଆଜ୍ଞା। ଆପଣଙ୍କର କୌଣସି ଶୁଭ ବିବାହ ଆଦି ମାଙ୍ଗଳିକ କ୍ଷେତ୍ରରେ କିଛିଟା ସହଯୋଗ ନିଶ୍ଚିତ ଭାବରେ ମିଳିବ। ନୂତନ ବନ୍ଧୁ ଲାଭ, ବନ୍ଧୁର ସହଯୋଗ ନିଶ୍ଚିତ ଭାବରେ ମିଳିବ। ଗୃହରେ ରତ୍ନ ଆଭୂଷଣ ଧନବର୍ଷା ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ। ଆପଣଙ୍କର ଯଦି ଭୂ ସମ୍ପତ୍ତି, ଯାନବାହନ କିଣିବାକୁ ଚାହୁଁଥାନ୍ତି, ଏ ସପ୍ତାହ ଆପଣ ପାଇଁ ଅନୁକୂଳ ସମୟ ବି ମଧ୍ୟ ରହୁଛି। ବିଦେଶ ଯାତ୍ରା, ବିଦେଶ ଭ୍ରମଣ କ୍ଷେତ୍ରରେ ଆପଣ ପାଇଁ ଅନୁକୂଳ ସମୟ। ତା ସହିତ ବିଦେଶ ପୁଞ୍ଜି ନିବେଶ କ୍ଷେତ୍ରରେ ମଧ୍ୟ ଆପଣ ପାଇଁ ଏ ସପ୍ତାହଟି ବହୁତ ଶୁଭଦାୟକ ରହୁଛି। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ ମିଳିବା ସହିତ ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ। ଆପଣ ପାଇଁ ଏ ସପ୍ତାହଟି ବହୁତ ଶୁଭ ଫଳଦାୟକ ରହୁଛି। କେବଳ ବୁଧବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଦ୍ୱିଜା ନକ୍ଷତ୍ର ମେଷ ରାଶି 2/1। ଆପଣ ପାଇଁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଟିକେ ଅଶୁଭଦାୟକ ରହୁଛି। ବିଶେଷ ଭାବରେ ଗୁରୁବାର ଦିନଟିକୁ ପୂର୍ଣ୍ଣମାତ୍ରା ଟିକେ ସତର୍କ ରୁହନ୍ତୁ। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ ସହଯୋଗ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ। ଯଦି ମାନେ ବିଦେଶ ଯାତ୍ରା, ବିଦେଶ ଭ୍ରମଣ କରିବାକୁ ଚାହୁଁଥାନ୍ତି, ଏ ସପ୍ତାହ ମଧ୍ୟ ଆପଣ ପାଇଁ ଶୁଭ ଅନୁକୂଳ ସମୟ ରହିଛି। ଧନ ବର୍ଷା, ନୂତନ ମାନେ ରତ୍ନ ଆଭୂଷଣ ଲାଭ ଭଳି ଯୋଗ, ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ମିଳିବ। ବହୁ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ଏ ସପ୍ତାହଟି ଆପଣ ପାଇଁ ବହୁତ ଅନୁକୂଳ ସମୟ ରହୁଛି, ଯାହାକି ଆପଣ ପାଇଁ ଶୁଭଦାୟକ ରହୁଛି ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା କୃତିକା ନକ୍ଷତ୍ର ମେଷରାଶି 3/1। ଆପଣ ପାଇଁ ବୁଧବାର ଏବଂ ଶୁକ୍ରବାର, ବିଶେଷ ଭାବରେ ଶୁକ୍ରବାର ଦିନଟିକୁ ପୂର୍ଣ୍ଣ ମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଏ ସପ୍ତାହର ସ୍ଥିତି ଅନୁସାରେ ଆପଣ ପାଇଁ ବହୁତ ଶୁଭ ଯୋଗ ରହୁଛି, ଯାହାକି ଆପଣଙ୍କର ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ। ନୂତନ ବନ୍ଧୁ ଲାଭ ଯୋଗ ରହୁଛି, ନୂତନ ରତ୍ନ ଆଭୂଷଣ ଲାଭ ଯୋଗ, ଗୃହରେ ଧନବର୍ଷା ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ। କୌଣସି ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛିଟା ସହଯୋଗ ନିଶ୍ଚିତ ଭାବରେ ମିଳିବ। ଆପଣଙ୍କର ଭୂ ସମ୍ପତ୍ତି, ଯାନବାହନ ଯଦି କିଣିବାକୁ ଚାହୁଁଥାନ୍ତି, ଏ ସପ୍ତାହ ଆପଣଙ୍କ ପାଇଁ ଗୋଟେ ଅନୁକୂଳ ସମୟ ରହିଛି। ବିଦେଶ ଯାତ୍ରା, ବିଦେଶ ଭ୍ରମଣ ପାଇଁ ମଧ୍ୟ ଏ ସମୟଟି ବହୁତ ଭଲ ଅଛି। ଏବଂ ଯଦି ଆପଣ ମାନେ ବିଦେଶ ପୁଞ୍ଜି ନିବେଶ କରିବାକୁ ଚାହୁଁଥାନ୍ତି, ଏ ସପ୍ତାହର ସ୍ଥିତି ମଧ୍ୟ ବହୁତ ଭଲରେ କଟିବ। ଏ ସପ୍ତାହର ସ୍ଥିତି ଅନୁସାରେ ସୁସନ୍ତାନ ଲାଭ, ସ୍ୱାଦିଷ୍ଟ ଭୋଜନ, ବନ୍ଧୁ ମିଳନ, ବହୁତ ପ୍ରକାର ଶୁଭଯୋଗ ରହୁଛି ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ଆପଣଙ୍କର ବୃଷ ରାଶି 3/2, 4/2, 5/2। କୃତିକା ନକ୍ଷତ୍ର ବୃଷ ରାଶି 3/2। ବୁଧବାର ଏବଂ ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ବିଶେଷ ଭାବରେ ଶୁକ୍ରବାର ଦିନଟିକୁ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଧନବର୍ଷା, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। କୌଣସି ପ୍ରକାର ମାନେ ଅଯାଚିତ ସମ୍ପତ୍ତି ମିଳିବାର ମଧ୍ୟ କିଛି ସହଯୋଗ ଆପଣଙ୍କୁ ମିଳୁଛି ଆଜ୍ଞା। ବନ୍ଧୁ ସହଯୋଗ ଟିକେ ପାଇବେ। କୌଣସି ପ୍ରକାର ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ମିଳିବା ସହିତ ଶୁଭ କର୍ମରେ ମଧ୍ୟ କିଛି ସାହାଯ୍ୟ ସହଯୋଗ ଆପଣ ପାଇବେ ଆଜ୍ଞା। ଭୂ ସମ୍ପତ୍ତି ଲାଭ ଯୋଗ ସହିତ ଯାନବାହନ କ୍ଷେତ୍ରରେ ମଧ୍ୟ ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଅନୁକୂଳମୟ ରହୁଛି। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରୋହିଣୀ ନକ୍ଷତ୍ର ବୃଷ ରାଶି 4/2। ଆପଣଙ୍କ ପାଇଁ ଗୁରୁବାର ଏବଂ ଶନିବାର, ବିଶେଷ ଭାବରେ ଶନିବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବେ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଅଶୁଭ ସମୟ ରହୁଛି ଆଜ୍ଞା। ଘଡ଼ି ସନ୍ଧି ମୁହୂର୍ତ୍ତରେ ଚାଲିଲା ଭଳି ଚାଲିବେ ଆଜ୍ଞା। ପ୍ରତିଘାତ, ସ୍ୱାସ୍ଥ୍ୟଜନିତ କଷ୍ଟ, ଦୁର୍ଘଟଣା ଭୟ, ଆର୍ଥିକ ସ୍ଥିତିର ଦୁର୍ବଳତା, ଅନ୍ୟକୁ ବିଶ୍ୱାସ କରି ପ୍ରତି ହାତ ପାଇପାରନ୍ତି। ବନ୍ଧୁ ବିରୋଧ, ସୁଜନ ବିରୋଧ, କର୍ମକ୍ଷେତ୍ରରେ ଅସ୍ଥିରତା, ଯେଉଁ ଡାଳ ଧରିବେ ସେ ଡାଳ ଆଜ୍ଞା ଭାଙ୍ଗିବାର ସମ୍ଭାବନା ରହୁଛି। ହାତରୁ ମାନେ ବହୁଳ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ଘୁଞ୍ଚିଯିବ ଆଜ୍ଞା। ବହୁ ପ୍ରକାର ହତାଶପୂର୍ଣ୍ଣ ଯୋଗ ସୃଷ୍ଟି କରୁଛି ଆଜ୍ଞା। ଜଗିରେ ଚଳିବା ପାଇଁ ଚେଷ୍ଟା କରନ୍ତୁ। ଈଶ୍ୱରଙ୍କ ଚେତନା ନିଶ୍ଚିତ ଭାବରେ ଈଶ୍ୱରଙ୍କୁ ପ୍ରାର୍ଥନା ରଖନ୍ତୁ ଆଜ୍ଞା। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭ ଅନୁକୂଳଦାୟକ ନୁହଁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ମୃଗଶିରା ନକ୍ଷତ୍ର, ବୃଷ ରାଶି, 5/2। ରବିବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ରବିବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ ଆଜ୍ଞା। ପୌଢ଼ା ପୁଅ ଝିଅ ମାନେ ଯଦି ଥାନ୍ତି, ଏ ସପ୍ତାହଟି ଆପଣଙ୍କ ପାଇଁ ଅନୁକୂଳ ସମୟ ରହୁଛି। ବନ୍ଧୁ ସହଯୋଗ ମିଳିବା, ନୂତନ ବନ୍ଧୁ ଲାଭ ଯୋଗ ରହୁଛି। ଯଦି ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କରିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଏ ସପ୍ତାହଟି ଆପଣଙ୍କ ପାଇଁ ଅନୁକୂଳ ସମୟ ମଧ୍ୟ ରହୁଛି। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବ ଆଜ୍ଞା। ପାରିବାରିକ ସ୍ତରରେ ମଧ୍ୟ କିଛି ସୁଖ ସମୃଦ୍ଧି ସ୍ଥିତି ମିଳିବ ଆଜ୍ଞା। ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ମିଥୁନ ରାଶି। ମିଥୁନ ରାଶି ଆପଣଙ୍କର 5/3, 6/3 ଏବଂ 7/3। ଆରମ୍ଭ କରିବା ମୃଗଶିରା ନକ୍ଷତ୍ର, ମିଥୁନ ରାଶି, 5/3। ରବିବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ରବିବାର ଦିନ ଟିକେ ପୂର୍ଣ୍ଣ ମାତ୍ରାରେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ ମିଳୁଛି। ବେପାର ବାଣିଜ୍ୟରେ କିଛି ସହଯୋଗ ମିଳିବ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ସାହାଯ୍ୟ ସହଯୋଗ ଆପଣ ପାଇପାରନ୍ତି। ନୂତନ ବନ୍ଧୁ ଲାଭ ଯୋଗ, ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ଆପଣ ପାଇବେ। ଯଦି ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କରିବାକୁ ଚାହୁଁଥାନ୍ତି, କିଣାବିକା କରିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଏଥିରେ କିଛି ସହଯୋଗ ଆପଣ ପାଇବେ। ଏ ସପ୍ତାହ ଅନୁକୂଳ ସମୟ ମଧ୍ୟ ରହିଛି। ବିଦେଶ ପୁଞ୍ଜି ଲଗାଣ, ଯଦି ବିଦେଶର ଆପଣଙ୍କର ଯେଉଁ ଟ୍ରେଡ଼ିଂ ବିଜନେସ୍ କରୁଥାନ୍ତି, ତାହେଲେ ମଧ୍ୟ ଏ ସପ୍ତାହଟି ଆପଣଙ୍କ ପାଇଁ ଅନୁକୂଳ ସମୟ ରହୁଛି। ବିଦେଶ ଯାତ୍ରା, ବିଦେଶ ଭ୍ରମଣ ବା ତୀର୍ଥାଟନ କରିବାକୁ ଚାହୁଁଥାନ୍ତି, ଏ ସମୟଟି ଆପଣଙ୍କ ପାଇଁ ଅନୁକୂଳ ସମୟ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳିକ ସ୍ଥିତି ରହୁଛି। ପାରିବାରିକ ସ୍ଥିତିରେ ମଧ୍ୟ କିଛି ସହଯୋଗ ମିଳିବ। ଆର୍ଥିକ ସ୍ଥିତିରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ରହୁଛି ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଆରଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3। ଆପଣଙ୍କ ପାଇଁ ସୋମବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ସୋମବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବେ। ଏ ସପ୍ତାହର ସ୍ଥିତି ବହୁ ଗୁଡ଼ାଏ କାର୍ଯ୍ୟ ଆପଣଙ୍କ ହାତ ମୁଠାକୁ ଆସେ ଆଜ୍ଞା, ହାତ ମୁଠାରେ ଖସିଯିବାର ସମ୍ଭାବନା ରହୁଛି ଆଜ୍ଞା। ମନସ୍ତାପ ବଢ଼ିଯାଇପାରେ। କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ପ୍ରତିବନ୍ଧକ ଦେଖାଦେଇପାରେ। ନିଜର ଆପଣାର ଲୋକଙ୍କ ଦ୍ୱାରା କିଛିଟା ଶତ୍ରୁତା ସୃଷ୍ଟି ହୋଇଯାଇପାରେ। କୋର୍ଟ କଚେରୀ ମାଲିମକଦ୍ଦମା ଭଳି ସମସ୍ୟା ବା କିଛି ଗୋଟେ କଳି ଝଗଡ଼ା ଅତ୍ୟଧିକ ମାତ୍ରାରେ ବଢ଼ିଯାଇବାର ସମ୍ଭାବନା ରହୁଛି। ମନସ୍ତାପ ଟିକେ ବଢ଼ିଯାଇପାରେ। ହତାଶପୂର୍ଣ୍ଣ ଯୋଗ ସବୁବେଳେ ଦେଖାଦେବ ଆଜ୍ଞା। କର୍ମକ୍ଷେତ୍ରରେ ଟିକେ ବିଚଳିତ ରହିବେ। ପାରିବାରିକ ସ୍ତରରେ ମଧ୍ୟ ଟିକେ ଏପଟ ସେପଟ ହେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ସନ୍ତାନ ସନ୍ତତି ନେଇ ଟିକେ କଷ୍ଟ ଅନୁଭବ କରିପାରନ୍ତି। ମନସ୍ତାପ ଟିକେ ବଢ଼ିଯାଇପାରେ। ଏ ସପ୍ତାହ ସ୍ଥିତି ମଧ୍ୟମରୁ କିଛିଟା ଶୁଭଫଳ ଯଦିଓ ରହୁଛି, ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3। ଆପଣଙ୍କର ରବିବାର ଏବଂ ମଙ୍ଗଳବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ମଙ୍ଗଳବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରୁହନ୍ତୁ। ଏ ସପ୍ତାହର ସ୍ଥିତି ଅନୁସାରେ ଭୂସମ୍ପତ୍ତି କିଣିବାକୁ ଚାହୁଁଛନ୍ତି ଯଦି, ଅନୁକୂଳ ସମୟ ରହୁଛି ଆଜ୍ଞା। ରତ୍ନ ଆଭୂଷଣ ଭଳି ଲାଭ ଯୋଗ ମଧ୍ୟ ରହୁଛି ଆଜ୍ଞା। ସ୍ୱର୍ଣ୍ଣ ରତ୍ନ ଅଳଙ୍କାର, ସ୍ୱର୍ଣ୍ଣ ତ ଯାହା ବଢ଼ିଲାଣି କହିବା ନସରେ, ତଥାପି ଯଦି ଆପଣ ସ୍ୱର୍ଣ୍ଣର ରତ୍ନ ଆଭୂଷଣ ଲାଭ କିଣିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଏଥିରେ ବହୁତ ଶୁଭ ଫଳ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନା ସହଯୋଗ ଆପଣ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭ ଲାଭ ଯୋଗ ରହିଛି। ପାରିବାରିକ ସ୍ତରରେ ମଧ୍ୟ କିଛି ସହଯୋଗ ପାଇବେ। ସୁସନ୍ତାନ ଲାଭ ଭଳି ଯୋଗ ରହୁଛି। ବିଦେଶ ଯାତ୍ରା ଯଦି ଭ୍ରମଣ, ବିଦେଶ ଯାତ୍ରା ବା ତୀର୍ଥାଟନ କରିବାକୁ ଚାହୁଁଥାନ୍ତି, ଅନୁକୂଳ ସମୟ ମଧ୍ୟ ରହିଛି, ଆପଣ ଶୁଭ ଫଳ ପାଇବେ। ଯଦି କୌଣସି ପୁଞ୍ଜି ଲଗାଣ କରୁଥାନ୍ତି, ଆପଣ ବିଦେଶୀୟ ପୁଞ୍ଜି ନେଇ ଆପଣ ଲଗାଣ କରୁଥାନ୍ତି, ତାହେଲେ ମଧ୍ୟ ଅନୁକୂଳ ସମୟ ରହିଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କର୍କଟ ରାଶି। କର୍କଟ ରାଶି ଆପଣଙ୍କର 7/4, 8/4, 9/4। ଆରମ୍ଭ କରିବା ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, 7/4।
ଆପଣ ପାଇଁ ରବିବାର ଏବଂ ମଙ୍ଗଳବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ମଙ୍ଗଳବାର ଦିନଟିକୁ ପୂର୍ଣ୍ଣ ମାତ୍ରାରେ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ଅନୁସାରେ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ଆପଣ ସହଯୋଗ ନିଶ୍ଚିତ ଭାବରେ ପାଇବେ। ଯଦି ଆପଣ ବିଦେଶ ଯାତ୍ରା କରିବାକୁ ଚାହୁଁଥାନ୍ତି, ବିଶେଷ ଭାବରେ ତୀର୍ଥାଟନ କରିବାକୁ ଚାହୁଁଥାନ୍ତି, ଅନୁକୂଳ ସମୟ ରହୁଛି ଆଜ୍ଞା। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ଦେବଦର୍ଶନ, ଦିଅ କୃପା ମଧ୍ୟ ଆପଣଙ୍କ ପାଇଁ ଲାଭ ଯୋଗ ରହିଛି। ବିଦେଶ ପୁଞ୍ଜି ଯଦି ଆପଣ ଖଟାଇବାକୁ ଚାହୁଁଥାନ୍ତି, ଯଦି ବିଦେଶ ପୁଞ୍ଜି ଆପଣଙ୍କର ଟ୍ରେଡ଼ିଂ ବିଜନେସ୍ କରୁଥାନ୍ତି, ତାହେଲେ ମଧ୍ୟ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ଅନୁକୂଳ ସମୟ ରହିଛି। ଆପଣଙ୍କର ନୂତନ କର୍ମ ନିଯୁକ୍ତି, ଚାକିରି, ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ମିଳିବ ଏବଂ ବ୍ୟବସାୟ ପରିସ୍ଥିତି, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ କିଛି ସାହାଯ୍ୟ ସହଯୋଗ ଆପଣ ପାଇବେ। ନୂତନ ବନ୍ଧୁ ଲାଭ ଭଳି ଯୋଗ, ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହୁଛି। ସ୍ୱାସ୍ଥ୍ୟର ପରିବର୍ତ୍ତନ ହେବା ସହିତ କୋର୍ଟ କଚେରୀ ମାଲି ମକଦ୍ଦମା ନେଇ ଆପଣଙ୍କର ଯଦି କୌଣସି ସମସ୍ୟା ଥାଏ, ତାହେଲେ ମଧ୍ୟ ଏହାର ସମାଧାନ ନିଶ୍ଚିତ ଭାବରେ ହେଇଯିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4। ଆପଣଙ୍କ ପାଇଁ ସୋମବାର ଏବଂ ବୁଧବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ବୁଧବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ଟିକେ ଅନୁକୂଳ ଅସମୟରେ ଗତି କରିବ ଆଜ୍ଞା, ଶୁଭ ସମୟ ନୁହେଁ। ତଥାପି ମଧ୍ୟମରୁ କିଛି ଶୁଭ ସମୟ ରହୁଛି। ଈଶ୍ୱରଙ୍କ ଚିନ୍ତା କରି କର୍ମକ୍ଷେତ୍ରରେ ଆଗେଇ ଚାଲନ୍ତୁ, କିଛିଟା ପରିବର୍ତ୍ତନ ନିଶ୍ଚିତ ହେଇପାରେ। ବିଶେଷ ଭାବରେ ଚାକିରିରେ ଅସ୍ଥିରତା ଟିକେ ଲାଗି ରହିବ, ବେପାର ବାଣିଜ୍ୟରେ ମଧ୍ୟ ଟିକେ ଅସ୍ଥିରତା ଲାଗି ରହିବ, ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହୋଇଯାଇପାରେ, ପାରିବାରିକ ସମସ୍ୟା ଟିକେ ଦେଖାଦେଇପାରେ। କୌଣସି ଶୁଭକର୍ମ ଶୁଭ କ୍ଷେତ୍ରରେ ପ୍ରତିବନ୍ଧକ ପ୍ରତିଦ୍ୱନ୍ଦ୍ୱୀ ଲାଗି ରହିପାରନ୍ତି। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ହେଉ ବା ଭୂ ସମ୍ପତ୍ତି ବା କୌଣସି ଶୁଭ ପ୍ରତିଷ୍ଠାନ କ୍ଷେତ୍ରରେ ହେଉ, ଏଥିରେ ନେଇ ଟିକେ ଦ୍ୱନ୍ଦ୍ୱ, ମାନସିକ ଦ୍ୱନ୍ଦ୍ୱ ବଢ଼ିଯାଇପାରେ। ବିଶେଷ ଭାବରେ ନିଜର ଆତ୍ମୀୟ ସ୍ୱଜନ କ୍ଷେତ୍ରରେ ପ୍ରତିବନ୍ଧକ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଜର ମାନସିକ ଶକ୍ତିକୁ ଦୃଢ଼ କରି ରଖନ୍ତୁ, ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4। ରବିବାର, ମଙ୍ଗଳବାର ଏବଂ ଗୁରୁବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ଗୁରୁବାର ଦିନଟିକୁ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛି। ଆପଣଙ୍କ ପାଇଁ ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ସହଯୋଗ ମିଳିବ। କୌଣସି ଶୁଭ କାର୍ଯ୍ୟ ଶୁଭ ସ୍ଥିତିରେ ମଧ୍ୟ କିଛି ସାହାଯ୍ୟ ସହଯୋଗ ଆପଣ ପାଇବେ ଆଜ୍ଞା। ନୂତନ ବନ୍ଧୁ ଲାଭ ଭଳି ଯୋଗ ମିଳୁଛି। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ରହୁଛି। ଭୂ ସମ୍ପତ୍ତି, ଯାନବାହନ ଯଦି କିଣିବାକୁ ଚାହୁଁଥାନ୍ତି ବା ବିକିବାକୁ ଚାହୁଁଥାନ୍ତି, ଇଏ ଗୋଟେ ଅନୁକୂଳ ସମୟ ମଧ୍ୟ ରହିଛି ଆଜ୍ଞା। ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ। ତୀର୍ଥାଟନ ବା ବିଦେଶ ଯାତ୍ରା, ବିଦେଶ ଭ୍ରମଣ ଯଦି କରିବାକୁ ଚାହୁଁଥାନ୍ତି, ଅନୁକୂଳ ସମୟ ମଧ୍ୟ ରହିଛି। ପାରିବାରିକ ସ୍ତରରେ ସହଯୋଗ ମିଳିବା ସହିତ ଆର୍ଥିକ ସ୍ତରରେ ମଧ୍ୟ କିଛି ସହଯୋଗ ମିଳିବ। ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ ରହିବ। ଯଦି କୋର୍ଟ କଚେରୀ ମାଲି ମକଦ୍ଦମା ସମସ୍ୟା ରହିଥାଏ, ତାହେଲେ କିଛିଟା ସୁଧାର ନିଶ୍ଚିତ ଭାବରେ ଆସିବ।